ସାର୍ଥକ।
Yes sir.
ଆଜି କୋଉ ଗୀତ ପ୍ରିପେୟାର ହେଇକି ଆସିଛ?
ହାୟରେ ମୁଁ ଗଲିଣି ମରି, ହାୟରେ ମୁଁ ଗଲିଣି ମରି।
ବଢ଼ିଆ ଗୀତ, ପ୍ରେମ କମ୍ପୋଜିସନର ଗୀତ। ଆଶା ରଖିବି ତମେ ବହୁତ ବଢ଼ିଆ ସେ ଗାଅ।
Yes sir. ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି। ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି। ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି। ଏମିତି ଆକର୍ଷଣ ପାଣିରୁ ପବନ ଯାଇ ଟିକେ ମନ ତତେ ବି କହି, ଖାସ୍ କିଛି ନାହିଁ କାରଣ ତୁ ମତେ ଟିକେ ଛୁଇଁଛୁ, ତୁ ମତେ ଟିକେ ଛୁଇଁଛି, ତୁ ମତେ ଟିକେ ଚାହିଁଲୁ, ମୁଁ ତତେ ଟିକେ ଚାହିଁଲି। ଏ ଟିକେ ଚାହିଁବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ସିଦ୍ଧେଶ୍ୱର।
ଆଜ୍ଞା ସାର୍।
ତମେ କୋଉ ଗୀତ ପ୍ରିପେୟାର କରିଛ?
ହୃଦୟକୁ ଚୁନା ଚୁନା କାହିଁକି କଲୁ।
ଆଚ୍ଛା, କିଏ ତ ହୃଦୟ ଚୁନା ଚୁନା କରିଛି ନିହାତି ବୋଧେ?
ନାଇଁ ସାର୍।
କେହି କରିନାହାନ୍ତି? ଆଚ୍ଛା, ପଚାରିବ ଫେରେ କାହାକୁ ତମେ କାହିଁକି କଲୁ ବୋଲି?
ଭାଇର ବହୁତ ହୃଦୟ ଚୁନା ଚୁନା ହେଇଛି ନାଇଁ ଭାଇ?
ନା ବାଇଦେ, ସେଇଟା ମୋ ଗୀତ ବୋଲି ମୁଁ ପଚାରିଦେଲି ଏମିତି। ଆଉ ଦେଖାଯାଉ ହୃଦୟ ତମେ କେତେ ଚୁନା ଚୁନା କରିପାରୁଛ।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ। ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା। ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକିଦେଲୁ, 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 ଠକିଦେଲୁ, ତୁ ଠକିଦେଲୁ।
ସାର୍ଥକ, ସିଦ୍ଧେଶ୍ୱର ଦି ଜଣ ଯାକ ପୁରା ସୁନ୍ଦର ସୁନ୍ଦର ସିଦ୍ଧାର୍ଥ ମ୍ୟୁଜିକ୍ର ଗୀତ ଦୁଇଟାକୁ ଚୟନ କରିକି ଧରିକି ଆସିଥିଲ, ନାଇଁ କି? ଦୁଇଟା ଯାକ ବହୁତ ମେଲୋଡ଼ି ଟ୍ରାକ୍, ଦୁଇଟା ଯାକ ଦର୍ଶକଙ୍କ ଦ୍ୱାରା ଆଦୃତ। ତେଣୁ ପରଫର୍ମାନ୍ସଟି କେତେ ପସନ୍ଦ ଆସିଛି ଆମର ଜଜ୍ମାନଙ୍କୁ ଏବଂ ମହାଗୁରୁଙ୍କୁ ପଚାରି ବୁଝିବାର ସମୟ। ଜଜେସ୍ କ'ଣ କହିବାକୁ ଚାହିଁବେ ସାର୍ଥକ ଆଉ ସିଦ୍ଧେଶ୍ୱରଙ୍କର ଏଇ ପରଫର୍ମାନ୍ସକୁ ନେଇ?
ସିଦ୍ଧେଶ୍ୱର ଯୋଉ ଗୀତ ଗାଇଲେନି କି ହୃଦୟ ଚୁନା ଚୁନା, ଠକିଦେଲେ, ସେ ଆକ୍ଚୁଆଲି ଆମକୁ ଠକିଦେଲେ। ଗତ ଥର କହିକି ଯାଇଥିଲେ ଯେ ଢେଙ୍କାନାଳରୁ ବରା ନେଇକି ଆସିବେ।
ଇସ୍, ମତେ ବି କହିଥିଲ, ଭୁଲି ଯାଇଛି।
ଆଣିନ ନା?
ଭୁଲି ଯାଇଛି।
ଦେଖିଲ, ଭୁଲି ବି ଯାଇଛନ୍ତି। ଆମ ମାନେ କିଛି ବି ମହତ୍ଵ ନାହିଁ ଆମ ଜଜେସ୍ ମାନଙ୍କର। ଟିକେ ପାଣି ଆଣିଲେ କୋଉଠି ଡୁବିକି ମରିବ।
ନାଇଁ, ସିଏ ତାଙ୍କ ହିସାବରେ ଅଛନ୍ତି। ସେ ଗଲାଥର କହିଥିଲେ ଯଦି ମୁଁ ସିଲେକ୍ଟ ହୁଏ ତାହେଲେ ମୁଁ ଆରଥରକ ଆସିଲା ବେଳକୁ ନେଇକି ଆସିବି। ଏଥରକ ପୁଣି କହିବେ ଯଦି ମୁଁ ସିଲେକ୍ଟ ହୁଏ ମୁଁ ଆରଥରକ ଆସିଲା ବେଳକୁ ନେଇକି ଆସିବି। ଏମିତି କହିକି ଗ୍ରାଣ୍ଡ ଫିନାଲେ ଦିନ ଚୂନ ମାରିକି ଯିବେ ଏଠୁ।
ନାଇଁ, ଆଉ ମାନେ ଚୂନ ମାରିବେ କି ନେଇ ତ ଜଣା ନାହିଁ, କାରଣ
ନା, ଆଣିଥାନ୍ତେ, ଢେଙ୍କାନାଳରୁ ଏଠି ଆସି ପହଞ୍ଚିଲା ବେଳକୁ ବରା ଶୁଖି ଯାଇଥିବ, ମାନେ ଜିଅନ୍ତା ବରାଟା ମରିଯାଇଥିବ, ସେଇଥିପାଇଁ ସେ ଆଣିଲେନି।
ଆଚ୍ଛା,
ଆଉ ଜିଅନ୍ତାଟା ରହିନଥାନ୍ତା।
ସେ ଯାହା ବି ହଉ, ଆମର ଆଶାଟା ଆଶାରେ ରହିଗଲା। କିନ୍ତୁ ତମେ ଆଜି ଟ୍ରାଏ କରିଛ ଗାଇବା ପାଇଁ, 19-20 କୋଉଠି ଟିକେ ଏପଟ ସେପଟ ହେଇଛି, but obviously got a very good ଭଏସ୍ର timbre, ସେଟା ତ ଆମେ କହିଥିଲୁ ବି। So I really liked it. The effort is really ମାନେ ପ୍ରଶଂସା ଯୋଗ୍ୟ। ଆଣ୍ଡ କମିଂ ଟୁ ସାର୍ଥକ, ସାର୍ଥକର ପରଫର୍ମାନ୍ସ ମୋତେ କେମିତି ଲାଗିଲା ମୁଁ କେବଳ କହିକି ଦେଖେଇବି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ବହୁତ ବଢ଼ିଆ ଲାଗିଲା ସାର୍ଥକ, ଆକ୍ଚୁଆଲି ରିଏଲି ଗୁଡ୍। ଏବଂ ଆଶା କରୁଛି ତମେ ଏମିତି ଭଲ ଗାଇ ଚାଲ।
Thank you ma'am.
Sarthak, genuinely super performance ତମେ, but ଟିକେ टेम्पो ये ପଡ଼େ ସେ ପଡ଼େ स्टार्टिंग ରେ ହେଲା, बट माने माफ क्या बोलते हैं आपको, परफॉर्मेंस के सामने वो छोटी सी भूल माफ हम करते हैं।
Thank you sir.
सिद्धेश्वर, बहुत भारी पंची वॉइस ତମର, ମାନେ ନ୍ୟାଚୁରାଲ ପଞ୍ଚ, ଯାହାକୁ एक्स्ट्रा गेन ଦେବାକୁ ପଡ଼ିବନି। ଆମେ ଷ୍ଟୁଡ଼ିଓରେ गेन वॉइस को ଟିକେ गेन माने देते हैं ना दादा, जो वॉइस में पंच नहीं होने से हम लोग गेन बढ़ा देते, तुम्हारा नेचुरल गेन है यार, तो कुछ बोलना ही नहीं है। वेरी नाइस वॉइस, बट थोड़ा सा उसको घसना पड़ेगा और कुछ नहीं। और ऐसे भी ये जो दो नाम है वो देखो, एक सिद्धेश्वर यानी सिद्धार्थ और एक सार्थक, यानी हमारे दो नाम बड़े फेवरेट हैं। ऐसे भी घर के हमारे जो है छोटे भाई है मेरे, तो परफॉर्मेंस भी आपने वैसा ही दे दिया, एकदम ज़बरदस्त वाला, तो और भी
ये दो भी वैसे भाई भाई लग रहे हैं देखने में।
बिल्कुल। तो ओवरऑल दोनों का performance was mind blowing.
Thank you.
Thank you sir.
Mahaguru Bikash sir.
ମୋତେ ବହୁତ ଭଲ ଲାଗିଲା, ଦୁଇ ଜଣଙ୍କ ଭଏସ୍ ମୋତେ ଭଲ ଲାଗିଲା, ସ୍ପେଶିଆଲି ସାର୍ଥକ।
ସାର୍ଥକ, ହଁ।
ଟିକେ ତମର ସିରିୟସନେସ୍ ଟୁୱାର୍ଡସ୍ ମ୍ୟୁଜିକ୍ ଅଧିକା ଅଛି, ନିହାତି ଅଛି।
Thank you sir.
That is being observed, ଜଣାପଡ଼ୁଛି। ତା ମାନେ ନୁହଁ ଯେ ତମର ନାହିଁ, ତମର ବି ଅଛି, କିନ୍ତୁ ଆଉ ଟିକେ ଟିକେ ମେହନତର ଦରକାର ଅଛି ବାପା। ଟିକେ କେଉଁଠି କେମିତି ଟିକେ ଟିକେ କମି ଅଛି, ଯେଉଁ କମିଟା ବି ତମେ ନିଜେ ଜାଣିପାରିଥିବ, ସେଟାକୁ ଯଦି ପୂରଣ କରିଦିଅ, you can do very good. ତ ବହୁତ ଭଲ ଅଛି ଭଏସ୍ର ଲେଭେଲ୍, ଭଏସ୍ର ପିଚ୍, ଭଏସ୍ର ଯେଉଁ ପେନିଟ୍ରେସନ୍ ଯେଉଁ କୁହାଯାଏ, ବହୁତ ଭଲ ଅଛି। ଓଭରଅଲ୍ ଦୁଇ ଜଣଙ୍କ ଭଏସ୍ ମୋତେ ଭଲ ଲାଗିଲା, ଭଲ ହେଇଛି, ବହୁତ ଭଲ ଗାଇଛନ୍ତି।
ତେବେ ଜଜେସ୍, ମହାଗୁରୁ ନିଜ କଥା ରଖିସାରିଛନ୍ତି। ସମୟ ହେଉଛି ଆପଣ ଦୁଇ ଜଣଙ୍କର ରିଜଲ୍ଟ। ସିଦ୍ଧେଶ୍ୱର, ଆମର ଜଜେସ୍ ଆମ ମହାଗୁରୁଙ୍କ ମାର୍କସ୍ ଅନୁଯାୟୀ ଆପଣଙ୍କୁ ସେମାନେ ଷ୍ଟାଣ୍ଡ ବାଇରେ ରଖୁଛନ୍ତି। ସୋ ଏବେ ବି ଗୋଟେ ଲାଷ୍ଟ ହୋପ୍ ବାକି ରହିଛି। ଅଲ୍ ରାଇଟ୍, ଖୁସି ହେଇଯାଅ। ସାର୍ଥକ, ତମକୁ ଆମର ଜଜେସ୍ ଏବଂ ମହାଗୁରୁ ସିଲେକ୍ଟ କରିଦେଇଛନ୍ତି। ଦୌଡ଼ିକି ଯାଇକି ଟିକେଟ୍ ନେଇ ଆସ।
ସିଦ୍ଧାର୍ଥ
ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।